କର୍କଟ ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜନ୍ମଜୟ ବେହେରା। କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହାର ଖବର ପାଇବା ପରେ ସହାୟତାର ହାତ ବଢ଼ାଇଛନ୍ତି ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟ। ସୂଚନା ରହିଛି, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାମକା ଗ୍ରାମର କର୍କଟ ରୋଗରେ ପୀଡ଼ିତ ଜନ୍ମଜୟ ବେହେରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ସଂଗଠନ ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟ।
ଭୂମିହୀନ ଲୋକ, ଖଟିଲେ ଖାଇବୁ। ପୁଅର ହେଉଛି କ୍ୟାନ୍ସର ରୋଗୀ, ମୁଁ ସାର୍ ଭଲ କରିପାରୁନି। ଆପଣମାନେ ସମୟ ଯଦି ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
କେତେ ବର୍ଷ?
20 ବର୍ଷ ମୋ ପୁଅକୁ।
ବର୍ତ୍ତମାନ ତାର ଯାହା ଅଭାବ ଅସୁବିଧା ଭିତରେ ସେ ଥିଲା, ଆମେ ଜାଣିଲୁ ନ୍ୟୁଜ୍ ମାଧ୍ୟମରେ। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର କର୍ତ୍ତବ୍ୟ ଯେତିକି ତାଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କଲୁ। ଆହୁରି ବି କିଛି ଯଦି ରହିଛି ଅସୁବିଧା କିଛି, ଆମେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଉଛୁ।
ତେବେ କୁହାଯାଉଛି, ଅନିରୁଦ୍ଧ ବେହେରା ଓ ପ୍ରତିମା ବେହେରାଙ୍କର ଏକମାତ୍ର ପୁଅ ହେଉଛନ୍ତି ଅନିରୁଦ୍ଧ ବେହେରା। ବୟସ 20 ବର୍ଷ। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ଓ ଭୂମିହୀନ ଅଟନ୍ତି। ଗତ କିଛି ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମୂଲ ମଜୁରୀ କରିକି ଦୁଇ ପଇସା ଆଣନ୍ତି, ଯେଉଁଥିରେ ତାଙ୍କ ଘର ଚଳେ। ସେଥିରେ ବି ଦୁଇ ଓଳି ଦୁଇ ମୁଠା ଖାଇବାକୁ ନିଅଣ୍ଟ ପଡ଼େ। ଅର୍ଥ ଅଭାବରୁ ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା ସମାଜସେବୀ ଉମାକାନ୍ତ ପରିଡ଼ାଙ୍କ ପରାମର୍ଶ କ୍ରମେ ସମ୍ପାଦକ ରାକେଶ ସୁତାର, ସହ ସମ୍ପାଦକ ବିଭୂତି ବେହେରା, କୋଷାଧ୍ୟକ୍ଷ ଫକୀର ସାହୁ, ବରିଷ୍ଠ ଉପଦେଷ୍ଟା ପ୍ରହ୍ଲାଦ ସ୍ୱାଇଁ, ମନୋରଞ୍ଜନ ସାମନ୍ତରାୟ, ଉପସଭାପତି ବିକ୍ରମ କିଶୋର ରାଉତରାୟ, ସୁଶାନ୍ତ ନାୟକ, ମନୋଜ ଦାସ, ପ୍ରୀତିରଞ୍ଜନ ମହାରଣା, ତୃପ୍ତିରଞ୍ଜନ ସାମନ୍ତରାୟ, ବଳରାମ ବେହେରା, ମନୋଜ କୁମାର ମହାନ୍ତି ପ୍ରମୁଖ ଜନ୍ମଜୟ ବେହେରାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହାୟତା ଦେବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ତ ସେ ବାପ ମାର ତ ଗୋଟେ ପୁଅ, ଆଉ ଝିଅ ନାହିଁ, ଗୋଟେ ପୁଅ। ତେଣୁ ତାକୁ ଏମିତି ଗୋଟେ ଅଭାବ ଘରେ ଏମିତିଆ ଇଏ ହେବ ବୋଲି ଆମେ ବି କଳ୍ପନା କରିନଥିଲୁ। ତେଣୁ ତାର କିଛି ସମ୍ବଳ ନାହିଁ। ସେ ଏକରେ ଭୂମିହୀନ, ଯେଉଁଠି ବି ନେଟ୍ରେ ମାରିଦେଲେ ବି ତାର ବି ପଟା ନାହିଁ, ଜମି ଗୁଣ୍ଠେ ବି ନାହିଁ। ତେଣୁ ସିଏ ବର୍ତ୍ତମାନ ଆର୍ଥିକ ପାଇଁ ସେ ବହୁତ ବାର ଦ୍ୱାର ଏମିତି ହେଉଛି। ସେମିତି ହେଲେ କ'ଣ ଇଏ ଯେଉଁ ଇଏ ହେଇଛି ସେଥିରେ ସେ କ'ଣ ମୁକୁଳି ପାରିବ? ତାକୁ କୌଣସି ପ୍ରକାର ସାହାଯ୍ୟ, ସରକାର ସାହାଯ୍ୟ ହେଉ ନହେଲେ।
ସେହିଭଳି ସରକାରଙ୍କ ପକ୍ଷରୁ କିପରି ପୁଅର ଚିକିତ୍ସା ନିମନ୍ତେ ସୁବିଧା ସୁଯୋଗ ମିଳିବ, ସେ ଦିଗରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଅନୁଷ୍ଠାନ ପକ୍ଷରୁ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଉ ଅନ୍ୟାନ୍ୟ କ୍ଷେତ୍ରରେ ସରକାରୀ ସାହାଯ୍ୟ ବି ସହଯୋଗର ହାତ ବଢ଼ାଇବୁ। ଆଉ କଟକରେ ସମାଜ ପେପର ଯେଉଁ ଗୋଟେ, ତାଙ୍କ ତରଫରୁ 5000 ଟଙ୍କା ସହଯୋଗ ମିଳୁଛି, ସେଇଟା ବି ମଧ୍ୟ ସାହାଯ୍ୟ କରିବୁ। ଅଶୋକ ବାବୁ ଆମର କଟକରେ ଯିଏ ମେଡ଼ିକାଲ କ୍ୟାନ୍ସର ଡିପାର୍ଟମେଣ୍ଟରେ ବୁଝାବୁଝି କରୁଛନ୍ତି, ତାଙ୍କ ପାଖକୁ ଫୋନ୍ କରି କହିବି, ପ୍ଲସ୍ ତାଙ୍କୁ ନମ୍ବର ବି ଦେବି। ତାଙ୍କର ଗାଡ଼ିରେ ଯିବା ଆସିବା ଖର୍ଚ୍ଚ ଠାରୁ ଆରମ୍ଭ କରି ଯାହା ଆବଶ୍ୟକ ସେ ବୁଝିବେ। ବ୍ଲଡ଼ ଠାରୁ ଆରମ୍ଭ କରି ଆବଶ୍ୟକତା ସମ୍ପୂର୍ଣ୍ଣ ପୂରଣ କରାଯିବ।
ତେବେ ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ବଦାନ୍ୟତା ପାଇଁ ଅନିରୁଦ୍ଧ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରୁଛନ୍ତି।
ପୁଅ ଆଗେ ତାକୁ କାଶ ହେଲା, ତାପରେ ତାକୁ ଜ୍ୱର ହେଲା। କାଶ ଯେମିତି ହେଲା ଭଲ ନହେଲା, ତାପରେ ମୁଁ ଜଗତସିଂହପୁର ନେଲି। ଜଗତସିଂହପୁର ମୋତେ କହିଲେ ତୁମେ କଟକ ନେଇଯାଅ। କଟକ ନେଇ SP ମେଡ଼ିକାଲରେ ରହିଲୁ ଦେଢ଼ ମାସ। ସେ ଯେଉଁ ଟେଷ୍ଟରେ ପଳେଇଲା ଦେଢ଼ ମାସ। ତାପରେ ଆଚାର୍ଯ୍ୟ ହରିହରରେ ଯାଇକିରି ଆଡ଼ମିସନ୍ ଆର ମାସ 25 ରହିଛି ଆଉ।
କହିଲେ କ'ଣ ହେଇଛି ବର୍ତ୍ତମାନ?
କ୍ୟାନ୍ସର ବାହାରିଲା ଆଉ।
କୋଉ କ୍ୟାନ୍ସର?
କ୍ୟାନ୍ସର ଏ ବେକରେ ତାର ସେଇଟା ହେଇଥିଲା, ସେଇ ତ କହିଲେ ମୁଁ ଭଲ।
ତା ପାଇଁ କ'ଣ ଆପଣ ଚିକିତ୍ସା ଇଏ କରୁଛନ୍ତି?
ହଁ।
ଅର୍ଥର ଅଭାବ, କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲା?
ନା, ମିଳିନି କିଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।